ଏଥର ମିଳିଛି ବଡ଼ ସଫଳତା ଏବଂ ବଡ଼ ସଫଳତା ସହ ବଡ଼ ସସ୍ପେନ୍ସ। ସଫଳତା ମହାୟୁତିର ରେକର୍ଡ ବିଜୟକୁ ନେଇ, ଅନ୍ୟପକ୍ଷରେ ସସ୍ପେନ୍ସ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ। କିଏ ହେବେ ମୁଖ୍ୟମନ୍ତ୍ରୀ ସେ ନେଇକି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଗୋଟିଏ ପଟରେ ଯେତେବେଳେ ମହାୟୁତିକୁ ବହୁତ ବଡ଼ ସଫଳତା ମିଳିଛି ମହାରାଷ୍ଟ୍ରରେ, ମୁଖ୍ୟମନ୍ତ୍ରୀ ଚର୍ଚ୍ଚାରେ ଏଇ ତିନି ଚେହେରା ଅଛନ୍ତି, ଆମେ ଯାହାକୁ ଟେଲିଭିଜନ ସ୍କ୍ରିନରେ ଦେଖାଉଛୁ। ବିଜେପିର ଦେବେନ୍ଦ୍ର ଫଡନବିସ, ଶିବସେନାର ଏକନାଥ ସିନ୍ଦେ ଏବଂ ଅନ୍ୟପକ୍ଷରେ ଏନସିପିର ଅଜିତ ପାୱାର। ଯଦି ଅଜିତ ପାୱାର ଟିକେ ପଛରେ ପଡ଼ିଛନ୍ତି, କିନ୍ତୁ ଫଡନବିସ ଏବଂ ଏକନାଥକୁ ନେଇ ନାନା ଆଲୋଚନା। ମହାରାଷ୍ଟ୍ରର ମୁଖିଆ ପଦ ପାଇଁ ଦୁଇ ମୁଖ୍ୟ ଦାବିଦାର ହୋଇଥିବାରୁ ୟା ଉପରେ ସହମତି ପାଇଁ ଚାଲିଛି ବର୍ତ୍ତମାନ ବିଚାର ଆଲୋଚନା। ମହାରାଷ୍ଟ୍ରର 288 ବିଧାନସଭା ଆସନରୁ ବିଜେପି ମେଣ୍ଟକୁ 235 ଆସନ ମିଳିଛି, ଯେଉଁଥିରେ ସିଂହଭାଗ ମାନେ 132ଟି ଆସନ ଯାଇଛି ସିଧାସଳଖ ବିଜେପି ଖାତାକୁ। ଶିବସେନାକୁ 57 ଆସନ ମିଳିଥିବା ବେଳେ ଏନସିପି ଖାତାକୁ ଯାଇଛି 41ଟି ଆସନ। ସରକାର ଗଠନ ପାଇଁ 145 ଆସନ ଦରକାର ଥିବା ବେଳେ ବିଜେପିକୁ 13ଟି ଆସନ ମାତ୍ର କମ୍ ମିଳିଛି। ତେଣୁ ସର୍ବାଧିକ ଆସନ ପାଇଥିବା ଦୃଷ୍ଟିରୁ ଏହାର ନେତା ଦେବେନ୍ଦ୍ର ଫଡନବିସ ହୁଏତ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଏନେଇକି ବିଜେପି ନେତାମାନେ ଦାବି କରୁଛନ୍ତି। ଅନ୍ୟପକ୍ଷରେ ସିନ୍ଦେଙ୍କ ନେତୃତ୍ୱରେ ଯେମିତି ଭାବରେ ମେଣ୍ଟ ବଡ଼ ସଫଳତା ପାଇଲା, ସିନ୍ଦେଙ୍କ ନେତୃତ୍ୱରେ ଏକଜୁଟ ରହିଲା ପୁରା ମେଣ୍ଟ ଏବଂ ସେ ହିଁ ମୁଖ୍ୟମନ୍ତ୍ରୀ ରହିବା ଉଚିତ ବୋଲି ସିନ୍ଦେ ସେନାର ନେତାମାନେ ଯୁକ୍ତି କରୁଛନ୍ତି। ସିନ୍ଦେ ଏବେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଫଡନବିସ ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁ ମେଣ୍ଟ ଶାସନରେ ମୁଖ୍ୟମନ୍ତ୍ରୀ କିଏ ହେବେ ସେଇ ବଲ୍ ଏବେ ହାଇକମାଣ୍ଡଙ୍କ କୋର୍ଟରେ ଅଛି ଏବଂ ୟାକୁ ନେଇକି ଚର୍ଚ୍ଚା ଆଲୋଚନା ଯେତେବେଳେ କରାଯାଉଛି, ଏଇ ତିନି ଜଣଙ୍କର ଯେଉଁମାନେ ଗୋଷ୍ଠୀ ଅଛନ୍ତି, ଯେଉଁମାନେ ସମର୍ଥକ ଅଛନ୍ତି, ପୂର୍ବରୁ ଏ ତିନି ଜଣଙ୍କୁ ହିଁ ପ୍ରମୁଖ ଦାବିଦାର ହିସାବରେ ଦର୍ଶାଇ ଯାଇଛନ୍ତି। ଆମେ ନିର୍ବାଚନ ସମୟରେ ଦେଖିଲେ ସିନ୍ଦେ ସେନା ତରଫରୁ ନିଜେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ବି କହିସାରିଛନ୍ତି କି ସେ ମୁଖ୍ୟମନ୍ତ୍ରୀ ହେବେ ବୋଲି। ତାଙ୍କ ସମର୍ଥକମାନଙ୍କ ଭିତରେ ତାକୁ ନେଇକି ଜୋଶ ହାଇ ହେଇଯାଇଥିଲା। ଏବଂ ଅନ୍ୟପକ୍ଷରେ ଯଦି ଆମେ ସିଙ୍ଗଲ ହିସାବରେ ଟିକେ ଆନାଲାଇଜ କରିବା, ଦେବେନ୍ଦ୍ର ଫଡନବିସ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସେ ତୁଲାଇଛନ୍ତି ଏବଂ ଆମେ ଆପଣଙ୍କୁ କହି ରଖୁଛୁ କି 2022ରୁ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ପଦ ସେ ସମ୍ଭାଳୁଛନ୍ତି। ତାଙ୍କୁ ତ୍ୟାଗ କରିବାକୁ ପଡ଼ିଛି। ତାଙ୍କୁ ମହାରାଷ୍ଟ୍ର ରାଜନୀତି ଉପରେ ଯଥେଷ୍ଟ ଅଭିଜ୍ଞତା ଥିଲେ ବି ସେତେବେଳର ସିଚୁଏସନକୁ ଦେଖି, ପରିସ୍ଥିତିକୁ ଦେଖି ତାଙ୍କୁ ସାଲିସ କରିବାକୁ ପଡ଼ିଛି ଏବଂ ଉପମୁଖ୍ୟମନ୍ତ୍ରୀ ପଦ ସେ ସମ୍ଭାଳିଲେ। ବର୍ତ୍ତମାନ ମହାରାଷ୍ଟ୍ର ବିଜେପିର ଏ ଟଲ୍ ଫିଗର ମୁଖ୍ୟମନ୍ତ୍ରୀ ରେସ୍ର ଟପ୍ରେ ଅଛନ୍ତି, କାହିଁକିନା ତାଙ୍କ ନେତୃତ୍ୱରେ ଯେମିତି ସେଠାରେ ବିଜେପିର ପ୍ରଦର୍ଶନ ରହିଛି, ଦଳଗତ ମେଣ୍ଟରୁ ଛାଡ଼ିକି ଯଦି ଦଳ କଥା କେବଳ ଦେଖିବା, ବିଜେପିର ପ୍ରଦର୍ଶନ ସେଠି ଜବରଦସ୍ତ ରହିଛି ଏବଂ ବିଜେପିର ପ୍ରଦର୍ଶନ ଏବଂ ସିଂହଭାଗ ଯେହେତୁ ବିଜେପି ଖାତାକୁ ଯାଇଛି, ଏଇ ମେଣ୍ଟର ବମ୍ପର ବିଜୟ ଯେହେତୁ ବିଜେପିର ଶିରୋପା ହିସାବରେ ଅଛି, ବିଜେପିର ଶିରୋନାମାରେ ରହିଛି, ସେଥିପାଇଁ ଦେବେନ୍ଦ୍ର ଫଡନବିସ ପ୍ରଥମ ଦାବିଦାର ବୋଲି କୁହାଯାଉଛି ବିଜେପି ଦଳ ତରଫରୁ। ଅନ୍ୟପକ୍ଷରେ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହୋଇଥିଲେ, କିନ୍ତୁ ଯେଉଁ ଯେଉଁ କଣ୍ଡିସନରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ତାକୁ ନେଇକି ଆମେ ଚର୍ଚ୍ଚା ଆଲୋଚନା କରିସାରିଛେ। ସେମିତି ସ୍ଥିତିକୁ ଦେଖିଲେ ବର୍ତ୍ତମାନ ଯେମିତି ଏଇ ନିର୍ବାଚନ ଯେମିତି ଭାବରେ ଫଳାଫଳ ସାମ୍ନାକୁ ଆସିଛି, ଏଥିରେ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ସିନ୍ଦେ ସେନା ବି ଭଲ ପ୍ରଦର୍ଶନ କରିଛି। କିନ୍ତୁ ସିନ୍ଦେ ସେନାର ଭଲ ପ୍ରଦର୍ଶନ ଏବଂ ଅନ୍ୟପକ୍ଷରେ ଏକନାଥ ସିନ୍ଦେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇପାରିବେ କି ନାହିଁ ତାକୁ ନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। ଯଦି ତାଙ୍କୁ ମୁଖ୍ୟମନ୍ତ୍ରୀ ନ କରାଯାଏ, ସେ ଉପମୁଖ୍ୟମନ୍ତ୍ରୀ ପଦରେ ସନ୍ତୁଷ୍ଟ ରହିବେ କି? ଅନ୍ୟପକ୍ଷରେ ଅଜିତ ପାୱାରଙ୍କର ବର୍ତ୍ତମାନ ହାର୍ଡ ବାର୍ଗେନିଂ କରିବାର ଆଉ କ୍ଷମତା ନାହିଁ, ଆମେ ଏକଥାକୁ ଶୁଣିଥିଲେ ରାଜନୀତି ସମୀକ୍ଷକଙ୍କ ମୁହଁରୁ। କିନ୍ତୁ ଅଜିତ ପାୱାର ହୁଏତ ସେ ରେସ୍ରେ ଥାଇପାରନ୍ତି, ହୁଏତ ଡାର୍କ ହର୍ସ ସେ ତିନି ଜଣଙ୍କୁ ଛାଡ଼ିକି ଆଉ କିଏ ବି ରହିଥାଇ ପାରନ୍ତି, ସେ ସମ୍ଭାବନାକୁ ବି ଏଡ଼ାଇ ଦିଆଯାଇ ନପାରେ। କାହିଁକିନା ଗୋଟେ ଗୋଟେ ସିଚୁଏସନ ଏମିତି ରହିଛି ଯୋଉଠିକି କୌଣସି ପ୍ରକାର ଦ୍ୱନ୍ଦ୍ୱ, ବାଦ ବିବାଦ ଏସବୁକୁ ଏଡ଼ାଇବା ପାଇଁ ସମସ୍ତେ ଚେଷ୍ଟା କରନ୍ତି କି ଏମିତି ଜଣକୁ ସାମ୍ନାକୁ ଆଣିବାକୁ ଯୋଉଥିରେ କେହି ବି ଅସହମତ ହେବେ ନାହିଁ, ଯୋଉଥିରେ କେହି ବି କୌଣସି ବିବାଦ ସାମ୍ନାକୁ ଆସିବ ନାହିଁ। ତାକୁ ନେଇକି ସମ୍ଭାବନା ଯେତେବେଳେ ଆମେ ଦେଖୁଛେ ଏବଂ ସମ୍ଭାବନା ଭିତରେ ଏଇ ତିନି ଜଣ ବର୍ତ୍ତମାନ ଟପ୍ରେ ଅଛନ୍ତି ଏବଂ ତିନି ଜଣଙ୍କୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ଅଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରେ ଏବଂ ଅନ୍ୟ ପକ୍ଷରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପାଖକୁ ଯିବି ସାର୍, କିନ୍ତୁ ପ୍ରଥମେ ବିକ୍ରମ ଟିକେ ଆପଣଙ୍କଠୁ ଏ ସମ୍ଭାବନା ଏବଂ ସମୀକରଣକୁ ଟିକେ ବୁଝିବାକୁ ଚେଷ୍ଟା କରିବି। ଏଇ ତିନି ଜଣ ଯାହାକୁ ଆମେ ପ୍ରମୁଖ ଦାବିଦାର ହିସାବରେ ବର୍ତ୍ତମାନ ଦେଖୁଛେ, କ'ଣ ପାଇଁ ସେମାନେ ଦାବିଦାର, କ'ଣ ପାଇଁ ସେମାନେ ଫ୍ରଣ୍ଟ ରନ୍ରେ ଅଛନ୍ତି ଏବଂ ତାଙ୍କ ପଛର ପସିବଲ ଇକ୍ୱେସନ ସବୁ କ'ଣ ଅଛି?
ହଁ, ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ, ବର୍ତ୍ତମାନ ମହାରାଷ୍ଟ୍ରର ଯେଉଁ ମୁଖ୍ୟମନ୍ତ୍ରୀ ଗାଦି ପାଇଁ ଅସ୍ପଷ୍ଟତା ରହିଛି। କାହିଁକି ଏଇଥିପାଇଁ ଅସ୍ପଷ୍ଟତା କୁହାଯାଉଛି? ଆସନ୍ତାକାଲି ଡେଡଲାଇନ୍ ସରୁଛି।
ଅର୍ଥାତ୍ ନଭେମ୍ବର 26 ତାରିଖରେ ବର୍ତ୍ତମାନ ଯେଉଁ ଆସେମ୍ବଲି ରହିଛି ତାର କାର୍ଯ୍ୟକାଳ ପୁରି ଯାଉଛି ଏବଂ ଏଇ ଆଉ 24 ଘଣ୍ଟା ଭିତରେ ଯଦି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ କିଏ ବଛା ନ ଯାଆନ୍ତି ବା ନୂଆ ବିଧାନସଭା ଗଢ଼ା ନଯାଏ, ତାହେଲେ ହୁଏତ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇପାରେ ରାଜ୍ୟରେ। କିନ୍ତୁ ଏ ପରିସ୍ଥିତି ଆସିବ ନାହିଁ ବୋଲି ଆମେ ଆଶା କରିବା। ଏବଂ ଦ୍ୱିତୀୟ କଥା ହେଉଛି ଯେ ମହାରାଷ୍ଟ୍ରରେ କିଏ ସରକାର ଗଢ଼ିବ ତାହା ସ୍ପଷ୍ଟ ହୋଇଯାଇଛି। ମହାଯୁତି ପକ୍ଷରେ ସଂଖ୍ୟାର ସମର୍ଥନ ରହିଛି, କିନ୍ତୁ ୟା ଭିତରେ 48 ଘଣ୍ଟା ପାଖାପାଖି ସମୟ ହୋଇଗଲାଣି, ସ୍ପଷ୍ଟ ବହୁମତ ମିଳିବା ପରେ ବି ରାଜ୍ୟପାଳଙ୍କ ପାଖରେ କେହି ବି ଦାବି କରିନାହାନ୍ତି ଯେ କିଏ ହେବ ମୁଖ୍ୟମନ୍ତ୍ରୀ ବା କିଏ ଗଢ଼ିବ ସରକାର। ତେଣୁ କାହିଁକି ଅସ୍ପଷ୍ଟତା ରହିଛି ମୁଁ ତାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ଦେଖୁଛନ୍ତି ଇଏ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏ ଦାବିଦାର ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପଦର, ଏଇଥିପାଇଁ ସେ ଦାବିଦାର। ଆପଣ ଯେମିତି ବନ୍ଦିତା କହୁଥିଲେ ଯେ 132 ରହିଛି ୟାଙ୍କ ପାଖରେ ବିଜେପିର ବିଧାୟକଙ୍କର ସଂଖ୍ୟା ଏବଂ 132 ସଂଖ୍ୟା ହେଉଛି ମ୍ୟାଜିକ୍ ନମ୍ବର ଠାରୁ ମାତ୍ର ଅଳ୍ପ କିଛି କମ୍ ଏବଂ ମ୍ୟାଜିକ୍ ନମ୍ବର ହେଉଛି 145, ଅର୍ଥାତ୍ ଆଉ 12 ଜଣ ବିଧାୟକଙ୍କର ସମର୍ଥନ ମିଳିଲେ ସେ ମୁଖ୍ୟମନ୍ତ୍ରୀ ହେବାର ରାସ୍ତା ପୁରା କ୍ଲିଅର। ଏବଂ 12 ଜଣ ବିଧାୟକଙ୍କର ସମର୍ଥନ ତାଙ୍କ ପାଖରେ ରହିଛି, 12 ନୁହେଁ ଢେର ଅଧିକ ରହିଛି। କାହିଁକି ଶିବସେନାର ଯେଉଁ ଏକନାଥ ସିନ୍ଦେ ଗୋଷ୍ଠୀ ଏବଂ ଅଜିତ ପାୱାରଙ୍କର ଯେଉଁ ଗୋଷ୍ଠୀ ରହିଛି ଏନ୍ସିପିର, ସେ ଦୁଇ ଦଳ ମିଶିକିରି ବିଜେପି ସହିତ ନିର୍ବାଚନ ଲଢ଼ିଛନ୍ତି, ମହାଯୁତି ନାଁରେ ଭୋଟ ଆଣିଛନ୍ତି, ତେଣୁ ସେମାନଙ୍କର ସମର୍ଥନ ମିଳିବା ପୁରା ନିଶ୍ଚିତ ରହିଛି। କିନ୍ତୁ ଅସୁବିଧା ତାହେଲେ କେଉଁଠି ରହିଛି? ଅସୁବିଧା ଏଇଆ ରହିଛି ଯେ ଦେବେନ୍ଦ୍ର ଫଡ଼ନାବିସ ଗତଥର ମଧ୍ୟ ତାଙ୍କ ପାଖରେ ସଂଖ୍ୟା ଥିଲା, ସର୍ବାଧିକ ଆସନ ଜିତିଥିଲେ, କିନ୍ତୁ ମେଣ୍ଟ ରାଜନୀତିର ବାଧ୍ୟବାଧକତା ତାଙ୍କୁ ଉପମୁଖ୍ୟମନ୍ତ୍ରୀ ଆସନରେ ବସିବା ପାଇଁ ବାଧ୍ୟ କଲା, ଯେଉଁଥିପାଇଁ ଏଥର ଦାବି କରାଯାଉଛି ବା ଦଳ ପକ୍ଷରୁ ଯେଉଁ ଦାବି ରଖାଯାଉଛି ଯେ ଦେବେନ୍ଦ୍ର ଫଡ଼ନାବିସ ଯେଉଁ ତ୍ୟାଗ କରିଥିଲେ ସେଥିପାଇଁ ତାଙ୍କୁ ଏଥର ପୁରସ୍କୃତ କରାଯାଉ।
ବିଲକୁଲ।
ସଂଖ୍ୟା ବିଜେପି ସପକ୍ଷରେ ରହିଛି, ଦେବେନ୍ଦ୍ର ଫଡ଼ନାବିସ ଲିଡ୍ ନେଇଥିଲେ ପାର୍ଟିକୁ, ବହୁତ ପରିଶ୍ରମ କରିଛନ୍ତି, ତ୍ୟାଗ କରିଛନ୍ତି ଏବଂ 5 ବର୍ଷ ଅପେକ୍ଷା କରିଛନ୍ତି, ଏଥର ସୁଯୋଗ ତାଙ୍କୁ ମିଳୁ। ତେଣୁ ଦେବେନ୍ଦ୍ର ଫଡ଼ନାବିସ ରହିଛନ୍ତି ନମ୍ବର 1ରେ ରେସ୍ରେ, କିନ୍ତୁ ସହଜ ନାହିଁ ତାଙ୍କ ପାଇଁ ଏଇ ରାସ୍ତା ବା ହାସଲ କରିବା ସେ ଗାଦି, କାରଣ ବର୍ତ୍ତମାନ ନିଜର ଯେଉଁ ସହଯୋଗୀ ଦଳ ଅଛନ୍ତି ଏକନାଥ ସିନ୍ଦେ, ଯେଉଁ ଶିବସେନାର ସିନ୍ଦେ ଗୋଷ୍ଠୀ ଅଛନ୍ତି, ଇଏ ଏକନାଥ ସିନ୍ଦେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପଦ ଲାଗି ଟିକେ ମନ ବଳେଇଛନ୍ତି। କାହିଁକି ନା ସେ ଏବେ ବର୍ତ୍ତମାନ ଷ୍ଟାଣ୍ଡିଂ ସିଏମ୍ ସିଏ ଅଛନ୍ତି, କେୟାରଟେକର ସିଏମ୍ ଅଛନ୍ତି। ଏବଂ ଦ୍ୱିତୀୟ କଥା ସିନ୍ଦେଙ୍କର କହିବା କଥା ବା ସିନ୍ଦେ ଗୋଷ୍ଠୀର କହିବା କଥା, ଯାହାକି ସେ ଓପନଲି ନ କହିଥିଲେ ମଧ୍ୟ ସ୍ପଷ୍ଟ ଭାବରେ ସେ ଗୋଟେ ତାଙ୍କ ଦଳର ଅଲଗା ନେତାମାନେ କହୁଛନ୍ତି ଯେ କେବେ ଆଲୋଚନା କରାଇକିରି ମୁଖ୍ୟମନ୍ତ୍ରୀ କିଏ ହେବ ସେ କଥା ସ୍ଥିର ହେବ ବୋଲି କୁହାଯାଇଥିଲା। ତେଣୁ ଏକପାଖିଆ ଭାବରେ ଫଡ଼ନାବିସଙ୍କୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବାଟା ଠିକ୍ ନୁହେଁ, ଆମ ସହିତ ଆଲୋଚନା ହେବା ଦରକାର। ଅର୍ଥାତ୍ ସେ କେଉଁଠି ନା କେଉଁଠି ବାର୍ଗେନ୍ କରିବା ପାଇଁ ଚାହୁଁଛନ୍ତି। ଦ୍ୱିତୀୟ କଥା ହେଲା ଶିବସେନା ଏକନାଥ ସିନ୍ଦେ ଗୋଷ୍ଠୀର ଯଦି ସମର୍ଥନ ନ ରହିବ ତାହେଲେ ହୁଏତ ଫଡ଼ନାବିସଙ୍କ ପାଇଁ ସରକାର ଗଢ଼ିବା ସେତେ ସହଜ ହେଇନପାରେ। ଏବଂ ଯେହେତୁ ଇଏ ଅଛନ୍ତି ଶାସନ ଗାଦିରେ, ୟାଙ୍କର ବିଭିନ୍ନ ସ୍କିମ୍, ଲାଡଲି ବେହେନା ସ୍କିମ୍ ବା ବିଭିନ୍ନ ସ୍କିମ୍ର ଶ୍ରେୟ ୟାଙ୍କୁ ଯାଉଛି, ତେଣୁ ଯେହେତୁ ଇଏ ଲିଡ୍ କରିଥିଲେ କ୍ୟାମ୍ପେନ୍କୁ, ମେଣ୍ଟକୁ, ତେଣୁ ୟାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଉ ବୋଲି ୟାଙ୍କ ସମର୍ଥକ ୟାଙ୍କ ଦଳ ପକ୍ଷରୁ ଦାବି ହେଉଛି। ଅନ୍ୟପକ୍ଷରେ ଆଉ ଗୋଟେ କ୍ରୁସିଆଲ କଥା ହେଲା ଆଜ୍ଞା।
ଆଚ୍ଛା, ଠିକ ଅଛି, ଠିକ ଅଛି ବିକ୍ରମ, ଅଧିକ ଆଲୋଚନା କରିବା ଏବଂ ତୃତୀୟ ଯିଏ ଦାବିଦାର ଅଛନ୍ତି ତାଙ୍କୁ ନେଇକି ମଧ୍ୟ ଆଲୋଚନା କରିବା, କ'ଣ ପାଇଁ ଏ ସମ୍ଭାବନା ସେକୁ ମଧ୍ୟ ଖୋଜିବା। ଶ୍ରୀଯୁକ୍ତ ବେଉରିଆ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆପଣଙ୍କ ମତ କ'ଣ ରହୁଛି, କିଏ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହେବେ, କାହା ପଲ୍ଲା ଅଧିକ ଭାରି ରହୁଛି, ନା ଏଥର ବିଜେପି ମୁଣିରୁ କିଏ ଡାର୍କ ହର୍ସ ହିସାବରେ ସାମ୍ନାକୁ ଆସିପାରନ୍ତି ଏ ତିନି ଜଣଙ୍କ ଛଡ଼ା?
ନାଇଁ, ଦେଖନ୍ତୁ ବନ୍ଦିତା, ମୁଁ ଯାହା କହୁଛି ଆପଣଙ୍କୁ ଶୁଭୁଛି?
ଆଜ୍ଞା ସାର୍।
ନାଇଁ, ଦେଖନ୍ତୁ, ଆପଣ ଯାହା କହିଲେ ହୁଏତ କିଛି ଡାର୍କ ହର୍ସ ବି ଆସିପାରନ୍ତି, କିନ୍ତୁ ବାଇ ଆଣ୍ଡ ଲାର୍ଜ ବୋଧେ ମତେ ଲାଗୁଛି ଯେ ଦେବେନ୍ଦ୍ର ଫଡନଭିସ ହେବେ ନେକ୍ସଟ ଚିଫ ମିନିଷ୍ଟର। ନମ୍ବରକୁ ଆପଣ ଯଦି ଆପଣ ଯୋଉ ଅଛନ୍ତି ଶିବସେନା ଆଉ ଏନସିପି, ସେମାନଙ୍କର ନମ୍ବର ଯଥେଷ୍ଟ କମ ଅଛି। ବିଜେପି ଦି ଜଣ ମିଶିଗଲେ ଆଉ 100। ତେଣୁ ସିଏ ନମ୍ବର ଅନୁସାରେ ସେମାନେ ଆଗରେ ଅଛନ୍ତି ଆଉ ହବା ଉଚିତ। ଆଉ ଦ୍ୱିତୀୟ କଥା ହଉଛି ଯେ ଦେଖନ୍ତୁ, ଯୋଉ ସିନ୍ଦେ ସେତେବେଳକୁ ସିଏ ଚିଫ ମିନିଷ୍ଟର ତାଙ୍କୁ କରିକି ଫଡନଭିସ ଡେପୁଟି ଚିଫ ମିନିଷ୍ଟର ହେଇ, ତେଣୁ ବର୍ତ୍ତମାନ ସିନ୍ଦେ ଡେପୁଟି ଚିଫ ମିନିଷ୍ଟର ହବାରେ କୌଣସି ଅସୁବିଧା ନାହିଁ।
ଆଜ୍ଞା, ହଁ,
ଜଣେ ଯଦି ମିନିଷ୍ଟର ତାଙ୍କ ଅଣ୍ଡରରେ, ସିଏ କେବେ ନଥିଲେ, ତାଙ୍କ ଅଣ୍ଡରରେ ଗୋଟେ ex chief minister deputy chief minister ହେଇପାରିଲା, ତାହେଲେ ଆଉ।
ବିଲକୁଲ, ଡେପୁଟି ଚିଫ ମିନିଷ୍ଟରକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆମେ ଏଥିପାଇଁ କରୁଛେ, କାହିଁକିନା ସିଏମ୍ ପଦ ପାଇଁ ବର୍ତ୍ତମାନ ତିନି ଜଣ ମୁଖ୍ୟ ଦାବିଦାର ରହୁଛନ୍ତି। ତିନି ଜଣଙ୍କ ନାଁକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଇଲେକ୍ସନ ପୂର୍ବରୁ ହିଁ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା। ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଥିଲା, ମହାୟୁତି କୌଣସି ପ୍ରକାର କ୍ୟାଣ୍ଡିଡେଟ୍ କିମ୍ବା ମୁଖ୍ୟମନ୍ତ୍ରୀ ଚେହେରାକୁ ସାମ୍ନାକୁ ଆଣିନଥିଲା, ସେତେବେଳେ ତିନି ଜଣଙ୍କ ନାଁକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ବିକ୍ରମ, ଆପଣ ଦୁଇ ଜଣଙ୍କ ନେଇକି ସମ୍ଭାବନା କହୁଥିଲେ ଏବଂ କ'ଣ ପାଇଁ ସେମାନେ ଦାବିଦାର, କ'ଣ ପାଇଁ ସେମାନେ ରେସ୍ରେ ଆପଣ କହୁଥିଲେ। ଅଜିତ ପାୱାରକୁ ନେଇକି କ'ଣ ଆକଳନ ରହୁଛି ଏବଂ କାହିଁକି ଅସ୍ପଷ୍ଟତା?
ଦେଖନ୍ତୁ, କାହିଁକି ଅସ୍ପଷ୍ଟତା ସେ ଦିଗକୁ ମଧ୍ୟ ଆସିବି ଏବଂ କାହିଁକି ସିନ୍ଧେଙ୍କୁ ନେଇକରି ଦେବେନ୍ଦ୍ର ଫଡ଼ନାବିସଙ୍କର ଯେଉଁ ରାସ୍ତା ସେତିକି କ୍ଲିଅର ନାହିଁ, ଯଦିଓ ସଂଖ୍ୟା ରହିଛି। ଏଇଥିପାଇଁ ମୁଁ ଗୋଟେ ନମ୍ବର 7ର ଗୋଟେ ରହିଛି ଦ୍ୱନ୍ଦ୍ୱ ଏବଂ ଏଇ 7 ହେଉଛି କ୍ରୁସିଆଲ 7। ଏ କ୍ରୁସିଆଲ 7 ଏଇଥିପାଇଁ କୁହାଯାଉଛି ଯେ ଏଇ 7 ଏମ୍ପି ଅଛନ୍ତି ୟାଙ୍କର ଲୋକସଭାରେ ଏବଂ ସିନ୍ଧେଙ୍କ ପାଖରେ ଏଇ ଯେଉଁ ଲୋକସଭାରେ 7 ଜଣ ଏମ୍ପି ଅଛନ୍ତି, ତାର ସମର୍ଥନ ନିହାତି ଦରକାର ବିଜେପିକୁ ଲୋକସଭାରେ, କେନ୍ଦ୍ରରେ। ସେଥିପାଇଁ ଯଦି ସାମାନ୍ୟ ସିନ୍ଦେ ମାନେ ନାରାଜ ହେବେ, ତାହେଲେ ବିଜେପି ପାଇଁ ଅଡ଼ୁଆ ହେଇପାରେ। ତେଣୁ ବିଜେପି ୟାଙ୍କୁ ନାରାଜ କରିବ ନାହିଁ, ୟାଙ୍କୁ ମନେଇକରି ଫଡ଼ନାବିସକୁ ମୁଖ୍ୟମନ୍ତ୍ରୀ କରାଇପାରେ। ଇଏ ହେଉଛି ପ୍ରଥମ କାରଣ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଗତକାଲି ଆପଣ ଦେଖିଥିବେ, ଯେତେବେଳେ ସେ ଭିକ୍ଟ୍ରି ସ୍ପିଚ୍ ଦେଉଥିଲେ, ସେତେବେଳେ ମହିଳାମାନଙ୍କ ପକ୍ଷରୁ ମଧ୍ୟ ଦାବି ଉଠିଥିଲା ଯେ ସିନ୍ଦେ ହିଁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ତାଙ୍କର ଯେଉଁ ଯୋଜନା ମହିଳାମାନଙ୍କ ପାଇଁ ବିଶେଷ ଭାବରେ ଉପଯୋଗୀ ଥିଲା ଏବଂ ମହିଳାମାନେ ହେଉଛନ୍ତି ନିର୍ଣ୍ଣାୟକ ଏଇ ଯେଉଁ ମେଣ୍ଟକୁ ବା ଏଇ ସରକାରକୁ ପୁଣି ଥରେ କମ୍ବ୍ୟାକ୍ କରାଇବାରେ। ଇଏ ହେଲା ଦ୍ୱିତୀୟ କଥା। ଆଉ ଯେଉଁ କଥା ତୃତୀୟ କଥା ଆପଣ ପଚାରୁଥିଲେ, ଆଉ କାହିଁକି ଅସ୍ପଷ୍ଟତା ରହିଛି, ଅସ୍ପଷ୍ଟତା ଏଇଥିପାଇଁ ରହିଛି ଯେହେତୁ ଗୋଟେ ହେଉଛି ସିନ୍ଦେ ଫ୍ୟାକ୍ଟର ଏବଂ ଅନ୍ୟ କଥା ହେଉଛି ଯେ ବେଳେବେଳେ ଏମିତି ହେଇଛି ବିଜେପିରେ ନୂଆ ନୁହେଁ ଯେ ଯିଏ ବିଜୟ ଆଣିଛି ତା ବଦଳରେ ନୂଆ ମୁହଁ, ୟଙ୍ଗ ଫେସ୍କୁ ସାମ୍ନାକୁ ଆଣିବା ପାଇଁ। ତାହେଲେ ଆମେ ମଧ୍ୟପ୍ରଦେଶରେ ମଧ୍ୟ ଏ କଥା ଦେଖିଛେ ଅତୀତରେ ଯେ ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ କ୍ୟାମ୍ପେନ୍କୁ ଲିଡ୍ କରୁଥିଲେ, କିନ୍ତୁ ହଠାତ୍ ନୂଆ ଲୋକଙ୍କୁ ସାମ୍ନାକୁ ଅଣାଗଲା, ମୋହନକୁ କରାଗଲା ମୁଖ୍ୟମନ୍ତ୍ରୀ। ତେଣୁ ସେଇଭଳି ଭାବରେ ହୁଏତ ପରବର୍ତ୍ତୀ ସମୟରେ ତାଙ୍କୁ ଆହୁରି କମ୍ପେନସେଟ୍ କରାଗଲା, କେନ୍ଦ୍ରମନ୍ତ୍ରୀ ଦାୟିତ୍ୱ ଦିଆଗଲା। ତେଣୁ ଫଡ଼ନାବିସଙ୍କ ନାଁକୁ ନେଇକରି ଯଦି ସହଯୋଗୀ ଦଳମାନେ ନ ଚାହାନ୍ତି, ତାହେଲେ ତୃତୀୟ ବ୍ୟକ୍ତି କେହି ବି ହେଇପାରନ୍ତି। ଏ ତୃତୀୟ ବ୍ୟକ୍ତି କିଏ ହେବେ ସେ କଥା କେହି ବି କଳ୍ପନା କରିପାରିବେ ନାହିଁ। ବିଜେପିର ଟପ୍ ବସ୍ ମାନେ ଭିତରେ ହୁଏତ ଆଲୋଚନା କରିଥାଇ ପାରନ୍ତି, କିନ୍ତୁ ବର୍ତ୍ତମାନ ପରିସ୍ଥିତିକୁ ଲାଗିଲେ ଦେଖିଲେ ଲାଗୁନାହିଁ ଯେ ଆଉ ଜଣେ କିଏ ହେବେ ବୋଲି। ଫଡ଼ନାବିସ ହିଁ ଦାବିଦାର ଅଛନ୍ତି।
ବିଲକୁଲ, ଏବଂ ୟାକୁ ନେଇକି ଆମେ ଚର୍ଚ୍ଚା କରୁଛେ। ଶ୍ରୀଯୁକ୍ତ ବେଉରିଆ ମଧ୍ୟ ଆମ ସହିତ ବର୍ତ୍ତମାନ ଯୋଡ଼ି ହେବେ। ଆମେ ଚର୍ଚ୍ଚା କରୁଛେ ବର୍ତ୍ତମାନ। ଏବଂ ଯେତେବେଳେ ସିନ୍ଦେ ସେନାଙ୍କ କଥା ଆପଣ କହୁଛନ୍ତି ବିକ୍ରମ, ଆଉ ଗୋଟେ ସମ୍ଭାବନା ବି ରହୁଛି। ସିନ୍ଦେ ସେନାଙ୍କ ତରଫରୁ ଯଦି ପୁଣି ଥରେ ଏକନାଥ ସିନ୍ଦେକୁ ସାମ୍ନାକୁ ଅଣାଯାଏ, ଯଦି ଦେବେନ୍ଦ୍ର ଫଡନାବିସ ହୁଅନ୍ତି ମୁଖ୍ୟମନ୍ତ୍ରୀ, ତାହେଲେ ଏକନାଥ ସିନ୍ଦେ ହୁଏତ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି। କିନ୍ତୁ ଉପମୁଖ୍ୟମନ୍ତ୍ରୀ ହେଲା ପରେ ସେ କେମିତି ସେ ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିନେବେ, ଯାହାକୁ ସେ ଡେପୁଟି କରି ରଖିଥିଲେ? ମାନେ ବର୍ତ୍ତମାନ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ, ଦେବେନ୍ଦ୍ର ଫଡନାବିସ ଥିଲେ ତାଙ୍କ ଡେପୁଟି, ଏବଂ ଅନ୍ୟପକ୍ଷରେ ଯେତେବେଳେ ଦେବେନ୍ଦ୍ର ଫଡନାବିସ ଯିବେ ଆଗକୁ, ତାଙ୍କର ଡେପୁଟି ହିସାବରେ ଏକନାଥ ସିନ୍ଦେ କେତେ ଦୂର ସହମତ ହେବେ? ସେଠି କିଛି ଦୁଇ ମତ ସାମ୍ନାକୁ ଆସିବ କି କ'ଣ? ସେ ନେଇକି ଚର୍ଚ୍ଚା ଆଲୋଚନା କେମିତି?
ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ସଂଖ୍ୟା ଅଧିକ ଥିଲା, ତାଙ୍କ ହାତରେ ବିଧାୟକଙ୍କ ସଂଖ୍ୟା ଅଧିକ ଥିଲା, 100ରୁ ଅଧିକା କେବଳ ଗୋଟିଏ ପାର୍ଟି ପାଖରେ ଥିଲା। କିନ୍ତୁ ସେ ଦଳର ମୁଖିଆ, ସେ ଦଳର ଯିଏ ଲିଡିଂ ନେଉଛନ୍ତି, ସିଏ ହେଲେ ଡେପୁଟି ସିଏମ୍ ଏବଂ ସେ ବେଶ ମାନେ ୟାକୁ ସହଜତାର ସହିତ ସ୍ୱୀକାର ବି କରିଥିଲେ ଏବଂ 5 ବର୍ଷ ୟାକୁ ସ୍ୱୀକାର କରିକି କାମ ବି କଲେ। ଏ କଥା କେନ୍ଦ୍ର ବସ୍ ମାନେ ଜାଣିଛନ୍ତି ବିଜେପିର ଯେ ଫଡ଼ନାବିସ କିଭଳି ଭାବରେ ତ୍ୟାଗ କରିଛନ୍ତି, ଗୋଟେ ଭଲ କାର୍ଯ୍ୟକର୍ତ୍ତାର ପରିଚୟ ଦେଇଛନ୍ତି। ତେଣୁ ତାଙ୍କୁ ନିଶ୍ଚିତ ଭାବରେ ପୁରସ୍କୃତ କରିବେ ବୋଲି ବର୍ତ୍ତମାନ ସମସ୍ତଙ୍କର ଆଶା ରହିଛି। କିନ୍ତୁ ଏ କଥା ମଧ୍ୟ ଆପଣ କହିପାରିବେ ଯେ ଯେଉଁ ଦେବେନ୍ଦ୍ର ଫଡ଼ନାବିସ ଏବଂ ଏକନାଥ ସିନ୍ଦେ ଏମାନଙ୍କ ଭିତରେ ଯେଉଁ ଇଏ ଚାଲିଛି, ଏଥିରେ ଅଜିତ ପାୱାର ଦେବେନ୍ଦ୍ର ଫଡ଼ନାବିସଙ୍କ ସପକ୍ଷରେ ମତ ଦେଇଛନ୍ତି। ଏଇଥିପାଇଁ ଅଜିତ ପାୱାର ହେଉଛନ୍ତି ଏଇ ଯେଉଁ ମେଣ୍ଟର ତୃତୀୟ ବ୍ୟକ୍ତି ବା ତୃତୀୟ ଅଂଶୀଦାର। ତେଣୁ ସେ ଯେତେବେଳେ ତାଙ୍କର ସମର୍ଥନ ଦେଉଛନ୍ତି ଦେବେନ୍ଦ୍ର ଫଡ଼ନାବିସଙ୍କ ପାଇଁ, ସଂଖ୍ୟା ଦୃଷ୍ଟିରୁ ବିଜେପିକୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ, କାରଣ ଏ ସଂଖ୍ୟା ମିଶିଗଲେ ବିଜେପି ପାଖରେ କ୍ଲିଅର ମେଜରିଟି ରହୁଛି। ଯଦି ଅଡ଼ୁଆ ପରିସ୍ଥିତି ସୃଷ୍ଟି କରି ଏକନାଥ ସିନ୍ଦେ ମନେ କରାଯାଉ ବାହାରକୁ ବାହାରି ଗଲେ ମେଣ୍ଟରୁ, ତାହେଲେ ମଧ୍ୟ ବିଜେପି ପାଇଁ ଅଡ଼ୁଆ ହେବନି। କିନ୍ତୁ ସେଇ ଯେଉଁ ମୁଁ କହିଲି କ୍ରୁସିଆଲ 7, ସେଇଟା ଅଡ଼ୁଆ ସୃଷ୍ଟି କରିପାରେ ପାର୍ଲାମେଣ୍ଟରେ, ନମ୍ବର 1।
ବିଲକୁଲ, ହୁଏତ ଏ ସମ୍ଭାବନା ରହୁଛି। ଆମେ ଅଧିକ ଆଲୋଚନା କରିବା। ବିକ୍ରମ, ଶ୍ରୀଯୁକ୍ତ ବେଉରିଆ ମଧ୍ୟ ଆମ ସହିତ ବର୍ତ୍ତମାନ ଅଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଶିବସେନାର ପ୍ରଦର୍ଶନ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ବର୍ତ୍ତମାନ ବିଶେଷ ଖରାପ ହେଇନି। ବର୍ତ୍ତମାନ ବି 57 ଆସନ ପାଇଛି ଦଳ ଏବଂ ଦଳ ଯେମିତି ଭାବରେ ପୋଜିସନ ନିଜର ମେଣ୍ଟେନ୍ କରିଛି, ତାଙ୍କୁ ସାଥିରେ ନେଇକି ଯିବା ଦେବେନ୍ଦ୍ର ଫଡନାବିସଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ରହିବ। ତାଙ୍କୁ ମାଇନସ୍ କରିକି ଯିବା ହୁଏତ ଆଗକୁ ପଥ ତାଙ୍କର ଏତେ ଭଲ ନ ରହିପାରେ।
ଏବଂ ଲୋକସଭା ବିଧାନସଭା ନିର୍ବାଚନ ଏଇ ଯୋଉ 4 ମାସ ମଧ୍ୟରେ ଯେମିତି ଭାବରେ ସିନ୍ଦେଙ୍କ ନେତୃତ୍ୱାଧୀନ ମହାୟୁତି ସରକାର ନିଜ ଭିତରେ ଥିବା ସବୁ ଫାଟକୁ ଦୂର କରିଛି, ସମସ୍ତଙ୍କ ପାଇଁ ନୂଆ ନୂଆ ଯୋଜନା ଆଣିଛି, କୋର୍ସ କରେକ୍ସନ କରିଛି, ଏ ମହାୟୁତି ଗଭର୍ଣ୍ଣମେଣ୍ଟର ଯୋଉ ସଫଳତା ପଛରେ ସିନ୍ଦେଙ୍କର ଇନିସିଏଟିଭ ହିଁ ସଫଳତା ଆଣିଛି ବୋଲି ଲୋକଙ୍କର ମତ ରହୁଛି, ସିନ୍ଦେ ସେନାର ନେତୃତ୍ୱ ମାନଙ୍କର ମତ ରହୁଛି କିମ୍ବା ସିନ୍ଦେ ସେନାର ସମର୍ଥକ ମାନଙ୍କର ମତ ରହୁଛି। ଆପଣଙ୍କୁ ଲାଗୁଛି କି ଯଦି ଏକନାଥ ସିନ୍ଦେ ଡେପୁଟି ହିସାବରେ ତାଙ୍କୁ ପ୍ରପୋଜ କରାଯାଏ କିମ୍ବା ଡେପୁଟି ହିସାବରେ ଯଦି ଆଗକୁ ତାଙ୍କୁ ଅଣାଯାଏ, ସେ ଦେବେନ୍ଦ୍ର ଫଡନାବିସଙ୍କ ଡେପୁଟି ହେବାକୁ କିମ୍ବା ଉପମୁଖ୍ୟମନ୍ତ୍ରୀ ପଦ ନେବାକୁ ସହଜରେ ଗ୍ରହଣ କରିବେ?
ଦେଖନ୍ତୁ, ସହଜରେ ହୁଏତ ଗ୍ରହଣ ନ କରିପାରନ୍ତି ଆଉ ତାଙ୍କ ସମର୍ଥକମାନେ କହିପାରନ୍ତି ଯେ ସିଏ ହବା ଉଚିତ, କାହିଁକିନା ସେ ଲିଡ୍ କରୁଥିଲେ।
ଆଜ୍ଞା।
ଆକ୍ଚୁଆଲି ଦେଖିବାକୁ ଗଲେ ସିଏ ଲିଡ୍ କରୁନଥିଲେ, ଏଇଟା ହଉଛି କମ୍ବାଇନ୍ଡ କ୍ୟାମ୍ପେନ୍ ଥିଲା।
ହୁଁ
ସେଥିରେ ନରେନ୍ଦ୍ର ମୋଦିଙ୍କର ବି ରୋଲ ଥିଲା, ସେଥିରେ ଯୋଉ ତିନିଟା ଯାକ ଦଳ ସେଠି ଅଛନ୍ତି, ବିଜେପି ଆଉ ଶିବସେନା ଆଉ ଏନସିପି, ସମସ୍ତଙ୍କର ରୋଲ ଥିଲା, କେବଳ ନଥିଲା ସିନ୍ଦେଙ୍କର ରୋଲ। ଆଉ ଆପଣଙ୍କର ଯୋଉ କୁହାଯାଉଛି ଯେ ଧର ସିନ୍ଦେ ଛାଡିକି ପଳେଇବେ, ମତେ ଲାଗୁନି ସିନ୍ଦେ ଯଦି ତାଙ୍କୁ ଡେପୁଟି ଚିଫ ମିନିଷ୍ଟର କରାଯାଏ ତାହେଲେ ସେ ହୁଏତ ଗ୍ରମ୍ବଲ କରିପାରନ୍ତି ଇନିସିଆଲି, କିନ୍ତୁ ଅଲ୍ଟିମେଟଲି ସେ ଆକ୍ସେପ୍ଟ କରିବେ, କାହିଁକି ନା ସିଏ ବର୍ତ୍ତମାନ ଏଫୋର୍ଡ କରିପାରିବେନି ଯେ ଯୋଉ ବର୍ତ୍ତମାନ ନୂଆ ନୂଆ ହେଇଛନ୍ତି ଯେ ସେମାନେ ହଉଛନ୍ତି ରିଅଲ ଶିବସେନା, ଯଦି ସେମାନେ ଛାଡିକି ପଳାନ୍ତି ତାହେଲେ ପୁଣି ସେ ଯୋଉ ଉଦ୍ଧବ ଠାକରେଙ୍କ ଶିବସେନା ବେଶୀ ପାୱାରଫୁଲ ହବାର ଯଥେଷ୍ଟ ସମ୍ଭାବନା ଅଛି।
ହୁଁ ହୁଁ ହୁଁ
ତ ତେଣୁ ମତେ ଲାଗୁନି ଯେ ସେମାନେ ଏଇ ଯୋଉ ଆଲାଏନ୍ସ ଅଛି, ସେଥିରେ ମେଣ୍ଟ ଅଛି, ସେଟାକୁ ମାନିବେ।
ହୁଁ ହୁଁ ଆଚ୍ଛା, ଗ୍ରହଣ ସେ କରି ନେଇ ପାରନ୍ତି, କାହିଁକିନା ବର୍ତ୍ତମାନର ପସିବଲ ଇକ୍ୱେସନରେ ତାଙ୍କର ସେମିତି ଆଉ କୌଣସି କରିବାର କୌଣସି ଚାରା ନାହିଁ। ଆମେ ଏଇଥିପାଇଁ କହୁଛୁ ତାଙ୍କର ଯୋଉ ସଂଖ୍ୟା ଅଛି ତାହା ବିଜେପିକୁ ଦୋହଲାଇବାରେ ସମର୍ଥ ହେବେନି, କାହିଁକିନା ବିଜେପିର ସଂଖ୍ୟା ବହୁତ ଅଧିକ ତାଙ୍କଠୁ ଅଛି। ଏପରି ସ୍ଥିତିରେ 2022ରେ ଯେମିତି ଭାବରେ ସିଚୁଏସନ ଆସିଥିଲା, ସୁରତରୁ ଗୁଆହାଟୀ ପର୍ଯ୍ୟନ୍ତ ଯେମିତି ଭାବରେ ପୁରା ସିଚୁଏସନ ସାମ୍ନାକୁ ଆସିଲା, ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହେଲେ, ଏବେ ସେମିତି ଗୋଟି ଚାଳନାର ସମ୍ଭାବନା ଆଦୌ ରହୁନାହିଁ। ଆମେ ଏଇଥିପାଇଁ ଦୃଢ଼ତାର ସହ କହିପାରୁଛୁ, କାହିଁକିନା ସିନ୍ଦେ ହୁଏତ ବିଜେପି ଦୟାରେ ଯାହା ଦେବ ସିନ୍ଦେ ତାକୁ ଗ୍ରହଣ କରିପାରନ୍ତି।
ନାଇଁ, ମତେ ତ ଲାଗୁଛି ସେ ନିଶ୍ଚିତ ଭାବେ ଗ୍ରହଣ କରିବେ, କାହିଁକି ନା ଦେଖନ୍ତୁ, ସିଏ ଥରେ ଚିଫ ମିନିଷ୍ଟର ହେଇସାରିଛନ୍ତି ଆଉ ତାଙ୍କ ଅଣ୍ଡରରେ ଦେବେନ୍ଦ୍ର ଫଡନାଭିସ ଭଳିଆ ଏକ୍ସ ଚିଫ ମିନିଷ୍ଟର କାମ କରିଛନ୍ତି। ତେଣୁ ଦେବେନ୍ଦ୍ର ଫଡନାଭିସ ଯଦି ଚିଫ ମିନିଷ୍ଟର ହେବେ, ତାଙ୍କ ଅଣ୍ଡରରେ କାମ କରିବା ଡେପୁଟି ଚିଫ ମିନିଷ୍ଟର ହେଇକି, ଆଉ ସିଏ କେବଳ ଡେପୁଟି ଚିଫ ମିନିଷ୍ଟର ହେବେନି, ତାଙ୍କୁ ଭଲ ଡିପାର୍ଟମେଣ୍ଟ ବି ଦିଆଯିବ, I M sure. ତ ଏସବୁ ପାଇକି ମତେ ଲାଗୁଛି ସିଏ ଡିସାଟିସ୍ଫାଏ ହେବେନି।
ହୁଁ
ହଁ, ଇନିସିଆଲି ତ ଗ୍ରମ୍ବଲ କରିପାରନ୍ତି, କିନ୍ତୁ ଅଲ୍ଟିମେଟଲି ସେମାନେ ସେଟାକୁ ଆକ୍ସେପ୍ଟ କରିବେ।
ହୁଁ
ଆଉ ଯୋଉ ଆପଣ ଏନସିପି ଅଛନ୍ତି ଅଜିତ ପାୱାର, ସିଏ ତ ଅଲରେଡି କହିସାରିଲେଣି ଯେ ଆମେ କ୍ଲେମେଣ୍ଟ ନୁହେଁ।
ହୁଁ ହୁଁ
ଇନଫ୍ୟାକ୍ଟ ମୁଁ ଦେଖୁଥିଲି ଏନସିପି ର ସିନିୟର, ଯୋଉ ଅଜିତ ପାୱାର ଗ୍ରୁପର ସିନିୟର ଲିଡର ମାନେ ଯୋଉମାନେ ଅଛନ୍ତି, ସେମାନେ ଆସିକି ଓପନଲି ନ୍ୟାସନାଲ ଟେଲିଭିଜନରେ କହିବାର ଯେ ନାଇଁ, ସଂଖ୍ୟା ଦୃଷ୍ଟିରୁ ବିଜେପିକୁ ଦିଆଯିବା ଉଚିତ। ତା ମାନେ କଣ, ସେମାନେ ଅଲ୍ଟିମେଟଲି ଜାଣି ସାରିଲେଣି ଯେ ନାଇଁ, ବିଜେପି ହିଁ ହବା ଉଚିତ, କାହିଁକି।
ବିଲକୁଲ ବିଲକୁଲ। ହୁଁ ସେମାନେ ଗ୍ରହଣ କରିନେଇଛନ୍ତି, ଅଜିତ ପାୱାରଙ୍କ ଗୋଷ୍ଠୀ ଗ୍ରହଣ କରିନେଇଛନ୍ତି ଏବଂ ସିଧାସଳଖ କହିଲେଣି ମଧ୍ୟ। ବିକ୍ରମ, ଏ ପସିବଲ ଇମ୍ପ୍ଲିକେସନକୁ ଆପଣ କଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମକୁ ଗୋଟେ ସୂତ୍ରରୁ କିଛି ଖବର ମିଳିଛି ଏବଂ ସେ ଖବର ଅନୁଯାୟୀ ସେମାନଙ୍କ ଭିତରେ ଯେଉଁ ମନ୍ତ୍ରୀ ପଦ ରହିଛି ତାକୁ ନେଇକି ଗୋଟେ ଫର୍ମୁଲା ଆପାତତଃ ସ୍ଥିର ହୋଇଯାଇଛି। କେବଳ ମୁଖ୍ୟମନ୍ତ୍ରୀ ପଦକୁ ନେଇକରି ବର୍ତ୍ତମାନ ଟିକେ ଯେଉଁ ଟଣା ଓଟରା ଚାଲିଛି, ବା ଆମେ ଯଦି କହିବା ଆଲୋଚନା ସ୍ତର ରହିଛି, ଟଣା ଓଟରା ତ ଠିକ୍ ଶବ୍ଦ ହେବ ନାହିଁ, ଏବଂ ମାନେ କିଏ ହେବ ଏବଂ କେତେ ସହଜରେ ହେବ ସେ ଯେଉଁ ବାଟ ବାହାର କରାଯାଉଛି। ଏବଂ ମନ୍ତ୍ରୀ ପଦ ନେଇକରି ଯାହା ସାର୍ ବି କହୁଥିଲେ କିଛି ସମୟ ଆଗରୁ ଯେ ଭଲ ପୋର୍ଟଫୋଲିଓ ମିଳିପାରେ, ଏକ୍ଜାକ୍ଟଲି ସେଇଆ ମଧ୍ୟ ହେଇପାରେ। ବର୍ତ୍ତମାନ ଯେଉଁ ସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁ ମହାରାଷ୍ଟ୍ରରେ 24 ମନ୍ତ୍ରୀପଦ ବିଜେପିକୁ ମିଳିପାରେ ଏବଂ ବାକି 12 ମନ୍ତ୍ରୀପଦ ଏକନାଥ ସିନ୍ଦେଙ୍କୁ ମିଳିପାରେ, ଅନ୍ୟ ଅଜିତ ପାୱାରଙ୍କୁ ମଧ୍ୟ ତାଙ୍କ ଦଳକୁ 12 ମନ୍ତ୍ରୀପଦ ମିଳିପାରେ। ଏଇ ଯେଉଁ 24 12 12 ଫର୍ମୁଲା ରହିଛି, ଏଥିରେ ଆପାତତଃ ତିନି ଯାକ ଦଳ ମାନେ ସହମତ ହେଇଥିବା ନେଇକରି ଗୋଟେ ସୂତ୍ରରୁ ଖବର ମିଳିଛି। ତେବେ ଯେପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ଶପଥ ନେଇନାହାନ୍ତି ୟାକୁ ଗୋଟେ ଠିକ୍ ବୋଲି ଏକଦମ ଆମେ କହିପାରିବା ନାହିଁ।
ହୁଁ ହୁଁ
ଦ୍ୱିତୀୟ କଥା ହେଉଛି ପୋର୍ଟଫୋଲିଓ କଥା। ହୁଏତ ଯଦି ଦେବେନ୍ଦ୍ର ଫଡନାବିସ ମୁଖ୍ୟମନ୍ତ୍ରୀ ହୁଅନ୍ତି, କିଛି ବଡ଼ ପୋର୍ଟଫୋଲିଓ ଯେମିତିକି ରାଜସ୍ୱ ହେଲା, ଅର୍ଥ ହେଲା, ବା ସେଇଭଳି କୌଣସି ବଡ଼ ପୋର୍ଟଫୋଲିଓ ଏକନାଥ ସିନ୍ଦେଙ୍କୁ ବା ଏବଂ ତାଙ୍କ ଦଳର ବିଧାୟକମାନଙ୍କୁ ଯଦି ଦିଆଯିବ, କିମ୍ବା ସଂଖ୍ୟାରେ ଏଇ 12 ହୁଏତ ଇଏ 10 ହେଇପାରେ କିମ୍ବା ୟାଙ୍କର 12 ହେଇପାରେ, ଯାହା ସୂଚନା ମିଳିଛି 10 ଲାଗି ମଧ୍ୟ ଅଜିତ ପାୱାରଙ୍କୁ ରାଜି କରାଯାଉଛି। ତେଣୁ ଏ ଯେଉଁ 10 12 24 ଏଇ ଯେଉଁ ଫର୍ମୁଲା ରହିଛି, ଏ ଫର୍ମୁଲାରେ ଯଦି ରାଜି ହେବେ ବା ୟାଙ୍କର କୋଟାକୁ ଆଉ ଗୋଟେ ବଢ଼େଇ ଦେଇଯାଇପାରେ, ତାହେଲେ ହୁଏତ ଇଏ ଯେଉଁ ବୁଝାମଣା ବେଶ ସହଜରେ ହେଇପାରିବ। ଏବଂ ବର୍ତ୍ତମାନ ଯାହା ଖବର ଯେଉଁ ମିଳୁଛି, ଏଇ ଫର୍ମୁଲାକୁ ଆକ୍ଟିଭେଟ୍ କରିବା ପାଇଁ, ଅର୍ଥାତ୍ ଏହାକୁ ନେଇକରି ଗୋଟେ ସହମତି ଆଣିବା ପାଇଁ, ୟାକୁ ବା ଗୋଟେ ସ୍ମୁଥ୍ ପ୍ରୋସେସ୍ କରିବା ପାଇଁ ଆଲୋଚନା ଜାରି ରହିଛି। କିନ୍ତୁ କ୍ରୁସିଆଲ ହେଉଛି, ଆଉ ଗୋଟେ ପ୍ରଶ୍ନ ଉଠୁଛି, ମୁଁ ବି ଟିକେ ଶୀତଳ ତରଙ୍ଗ ସାର୍ଙ୍କୁ ପଚାରିବା ପାଇଁ ଚାହିଁବି। ସାର୍, ଆସନ୍ତାକାଲି ସରୁଛି ଡେଡଲାଇନ୍, ଆସନ୍ତାକାଲି ହେଉଛି ଲାଷ୍ଟ ଡେଟ୍, ଏଇ ଯେଉଁ କରେଣ୍ଟ ଆସେମ୍ବଲିର ଟେନ୍ୟୁଅର ସରୁଛି। କିନ୍ତୁ ତା ପୂର୍ବରୁ ଯଦି ଏମାନେ ଦାୟିତ୍ୱ ନ ନିଅନ୍ତି, ନୂଆ ସରକାର ନ ଆସେ ବା କେହି ଦାବି ନ କରନ୍ତି, କ'ଣ ସବୁ ଅପସନ୍ ରହିଛି? କ'ଣ ରାଷ୍ଟ୍ରପତି ଶାସନ ଜାରି ହେବ ନା ଆଉ କ'ଣ ବିକଳ୍ପ ରହିଛି?
ନାଇଁ ବିକ୍ରମ, ଦେଖନ୍ତୁ, ବହୁତ ଇନଷ୍ଟାନ୍ସେସ୍ ଅଛି ପାଷ୍ଟରେ ଯେ ଯଦି ଏଇଭଳିଆ ସ୍ଥିତି ହୁଏ ତାହେଲେ କିଛି ଦିନ ପାଇଁ ରାଷ୍ଟ୍ରପତି ଶାସନ ହବ, ସେଠି କିଛି ଚିନ୍ତା ନାହିଁ। କିନ୍ତୁ ଏଇଟା ଭଲ ହବନି, ଇମେଜ ଯୋଉ ଅଛି ଯୋଉ
ଏକ୍ଜାକ୍ଟଲି ସାର୍, ମୁଁ ସେ କଥା କହୁଛି। ଏତେ କ୍ଲିଅର ମେଜରିଟି ଆସିଛି, ତାପରେ ଗୋଟେ ରାଷ୍ଟ୍ରପତି ଶାସନକୁ ଯାଉଛି ରାଜ୍ୟ, ଏଇଟା ଗୋଟେ ମେଣ୍ଟ ପାଇଁ ବା ଖାସ କରିକି ବିଜେପି ନେତୃତ୍ୱାଧୀନ ଯେଉଁ ମହାୟୁତି ରହିଛି ତା ପାଇଁ ଗୋଟେ ଲଜ୍ଜାକର ପରିସ୍ଥିତି ହେବନି ତ?
ନାଇଁ, ଏମ୍ବାରାସିଂ ସିଚୁଏସନ ଡେଫିନେଟଲି ହବ, କାହିଁକି ନା ଯଦି ଏତେ କ୍ଲିୟର ମ୍ୟାଣ୍ଡେଟ୍ ପାଇସାରିଲା ପରେ ଆପଣ ଯଦି ଫର୍ମ କରିପାରୁନାହାନ୍ତି ଗଭର୍ଣ୍ଣମେଣ୍ଟଟାକୁ ୱିଦିନ୍ ଷ୍ଟିପୁଲେଟେଡ ଟାଇମ୍, ତାହେଲେ ନିଶ୍ଚିତ ଭାବେ ଏଟା ଗୋଟେ ଇମେଜ ଉପରେ ତାର ପ୍ରଶ୍ନବାଚୀ ସୃଷ୍ଟି ହବ। କିନ୍ତୁ ପାଷ୍ଟରେ ଦେଖାଯାଇଛି ଯେ ଏମିତି ପ୍ରେସିଡେଣ୍ଟ ରୁଲ ହୁଏ। କିନ୍ତୁ ମୋର ଗୋଟେ ଧାରଣା ବିକ୍ରମ ଯେ ଏଇ ଗୋଟେ ଦି ଦିନ ଭିତରେ ଯୋଉ ଷ୍ଟିପୁଲେଟେଡ ଟାଇମ୍ ଅଛି ତା ପୂର୍ବରୁ ବୋଧ ହୁଏ ଏ ଇସ୍ୟୁଟା ସେଟଲ ହେଇଯିବ ଆଉ ହବା ବି ଉଚିତ।
ଆଚ୍ଛା ଶ୍ରୀଯୁକ୍ତ ବେଉରିଆ, ଆଉ ଗୋଟେ କଥା, ଅଜିତ ପାୱାରକୁ ପୂର୍ବରୁ ମହାୟୁତିରେ ସାମିଲ କରିବା ପାଇଁ ଆରଏସ୍ଏସ୍ ରାଜି ନଥିଲା। ଆରଏସ୍ଏସ୍ ର ଯୋଉ ଫ୍ୟାକ୍ଟରଟି ବର୍ତ୍ତମାନ ଆମେ ମହାରାଷ୍ଟ୍ରରେ ଦେଖିଲେ, ନାଗପୁରର ଫ୍ୟାକ୍ଟରଟି ବିଦର୍ଭରେ ବି କାମ ଦେଲା। ଆମେ ଆରଏସ୍ଏସ୍ ର ଫ୍ୟାକ୍ଟରଟା ଏଇଥିପାଇଁ ଉଠାଉଛୁ କାହିଁକିନା ଆରଏସ୍ଏସ୍ ସହମତ ନଥିଲା ଅଜିତ ପାୱାରକୁ ନିଜ ଗୋଷ୍ଠୀରେ ନେବା ପାଇଁ। ଅଜିତ ପାୱାର ଯେତେବେଳେ ନବାବ ମଲ୍ଲିକକୁ ସାଙ୍ଗରେ ନେଲେ, ତାହା ବି ବିଜେପିର ସମର୍ଥନ ନଥିଲା। ତ ସେତେବେଳେ ଆମେ ଶୁଣିଥିଲୁ ଦେବେନ୍ଦ୍ର ଫଡନାଭିସ କହିଥିଲେ କି ଅଜିତ ପାୱାର ଫୁଲଝଡ଼ି ଲଗେଇଛନ୍ତି, ନିର୍ବାଚନ ପରେ ଗୋଟେ ବୋମା ଫୁଟିବ, ସେ ବୋମାର ପ୍ରଥମ କ୍ୟାଜୁଆଲିଟି କିମ୍ବା ସେ ବୋମାର ପ୍ରଥମ ଶିକାର ଅଜିତ ପାୱାର ହେବେନି ତ?
ବନ୍ଦିତା, ଟିକେ ସାର୍ ଏହାର ଆନ୍ସର ଦେବା ପୂର୍ବରୁ ମୁଁ ଟିକେ ଗୋଟେ ସୂଚନା ଦେଇଦେଉଛି।
ନାଇଁ ଦେଖନ୍ତୁ,
ସାର୍, ମୁଁ ଟିକେ କ୍ଷମା ଚାହିଁବି, ଗୋଟେ ସୂଚନା ଦେଇଦେଉଛି। ଅଶ୍ୱିନୀ ବୈଷ୍ଣବ, ଯିଏକି ମହାରାଷ୍ଟ୍ରର ସହ ପ୍ରଭାରୀ ଥିଲେ ବିଜେପିର, ସକାଳ 10ଟା ବେଳେ ସେ ପହଞ୍ଚି ସାରିଛନ୍ତି, ନାଗପୁର ଏୟାରପୋର୍ଟରେ ଓହ୍ଲାଇଛନ୍ତି।
ହୁଁ
ୟାର ଦୁଇଟା ମିନିଂ ହେଇପାରେ। ହୁଏତ ଆରଏସ୍ଏସ୍ ହେଡକ୍ୱାର୍ଟରରେ ସେ କିଛି ଜଣଙ୍କ ସହିତ ଚର୍ଚ୍ଚା କରିପାରନ୍ତି, କିନ୍ତୁ ବେଶୀ ପସିବିଲିଟି ହେଉଛି ଦେବେନ୍ଦ୍ର ଫଡନାଭିସଙ୍କର ହେଡକ୍ୱାର୍ଟର ହେଉଛି ବା ତାଙ୍କର ଯେଉଁ ଶାସନ ମାନେ ତାଙ୍କର ଘର ହେଉଛି ନାଗପୁର ଏବଂ ସେ ନାଗପୁରର ପ୍ରତିନିଧିତ୍ୱ କରୁଛନ୍ତି।
ହୁଁ ହୁଁ
ତେଣୁ ହୁଏତ ୟାର ସମାଧାନ ଦିଗରେ ଇଏ ଗୋଟେ କିଛି ନୂଆ ସଂକେତ କି ସାର୍ କୁହନ୍ତୁ?
ନାଇଁ ଦେଖନ୍ତୁ, ଡେଫିନେଟଲି ଏଟା ତ ଗୋଟେ ସଂକେତ। ଦେଖନ୍ତୁ, ଆମେ ଯିଏ ଯେତେ ଯାହା କହୁନା କାହିଁକି, ଏଥର ଆରଏସ୍ଏସ୍ ର ରୋଲ ଯୋଉ ଭିକ୍ଟ୍ରି ହେଇଛି, ବିଜେପି ଆଣ୍ଡ ଆଲାଏନ୍ସର ଯୋଉ ଭିକ୍ଟ୍ରି ହେଇଛି, ସେଥିରେ ଆରଏସ୍ଏସ୍ ର ଗୋଟେ ମେଜର ରୋଲ ରହିଥିଲା। ଏଟା କିଛି ଲୋକ ଆକ୍ସେପ୍ଟ କରିପାରନ୍ତି ନ କରିପାରନ୍ତି, କିନ୍ତୁ fact of the matter is RSS ଗୋଟେ ମେଜର ରୋଲ ପ୍ଲେ କରିଥିଲା ଏଇ ଯୋଉ ଭିକ୍ଟ୍ରିରେ। ତେଣୁ
ହୁଁ
ସାର୍, ଏ ଯେଉଁ ଅଶ୍ୱିନୀ ବୈଷ୍ଣବ ଆଜି ପହଞ୍ଚିଛନ୍ତି ନାଗପୁରରେ, ହୁଏତ ଏଇଥିରୁ ସମାଧାନ ବାହାରିବ କି?
ତାଙ୍କର
ବିଲକୁଲ।
ନା, ସିଏ ତ ଡେଫିନେଟଲି, ନହେଲେ ନାଗପୁର କାହିଁକି ଯାଇଥାନ୍ତେ ଅଶ୍ୱିନୀ ବୈଷ୍ଣବ? ସେ ଡେଫିନେଟଲି ଗୋଟେ ସମାଧାନ ସୂତ୍ର ବାହାର କରିବା ପାଇଁ ଯାଇଛନ୍ତି। କିନ୍ତୁ ମୋର ଗୋଟେ ଧାରଣା ଯେ ଅଲ୍ଟିମେଟଲି ଆପଣ ଦେଖିବେ ବୋଧ ହୁଏ ଦେବେନ୍ଦ୍ର ଫଡନାଭିସ ଚିଫ ମିନିଷ୍ଟର ହବାର ଯଥେଷ୍ଟ, ମୁଁ କହୁଛି ସିଓର ହେବେ, ତେଣୁ ଯଥେଷ୍ଟ ସମ୍ଭାବନା ଅଛି ଦେବେନ୍ଦ୍ର ଫଡନାଭିସ ଚିଫ ମିନିଷ୍ଟର ହବାର। ଆଉ ଆପଣ ଯୋଉ କହିଲେ ଅଜିତ ପାୱାରଙ୍କ କଥା କହୁଥିଲେ, ଇଭେନ ସିନ୍ଦେଙ୍କ କଥା କହୁଥିଲେ, ମୋର ଗୋଟେ କାଲକୁଲେସନ ଯେ ଇଭିନ୍ ଯଦି ଦି ଜଣ ଯାକ ସପୋର୍ଟ ନ କରନ୍ତି ବିଜେପିକୁ, ତାହେଲେ ବି ସେଠି ବିଜେପି ଗଭର୍ଣ୍ଣମେଣ୍ଟ କରିକି ସର୍ଭାଇଭ କରିପାରିବ। କାହିଁକି ନା ବହୁତ ଫ୍ରାଜାଇଲ ଅଛି ଯୋଉ ଉଦ୍ଧବ ଠାକରେଙ୍କର ଯୋଉ ଶିବସେନା ଆଉ ଆପଣଙ୍କର ଯୋଉ ୟାଙ୍କର ଶରଦ ପାୱାରଙ୍କର ଯୋଉ ଏନସିପି, ସେଟା ବହୁତ ଫ୍ରାଜାଇଲ ଅଛି।
ସାର୍, ଏମିତି ସାର୍
ଓକେ, ହଁ,
ଆଉ ମୁଁ
ପରିସ୍ଥିତି ସୃଷ୍ଟି ହେଲେ ଓନସଟା କାହା ଉପରକୁ ଆସିବ? ବିଜେପିର ଇମେଜ ଖରାପ ହେବନି ତ? ନା ଓନସ ଶିବସେନା ସିନ୍ଦେ ଆଉ ଅଜିତ ପାୱାରଙ୍କ ଗୋଷ୍ଠୀ ଉପରକୁ ଯିବା ପର୍ଯ୍ୟନ୍ତ ବିଜେପି ଅପେକ୍ଷା କରିବ?
ନାଇଁ, ଦେଖନ୍ତୁ, ଏଠାରେ ଏଇଟା ଏଭଳିଆ ସ୍ଥିତି ହେଲେ ଧରି ନିଆଯାଉ ବିକ୍ରମ ଯେ ଯୋଉ ଏନସିପି ଅଛନ୍ତି, ଅଜିତ ପାୱାର ଗୋଷ୍ଠୀ ଆଉ ସିନ୍ଦେ ଗୋଷ୍ଠୀ, ସେମାନେ ଦି ଜଣ ଯାକ ସପୋର୍ଟ କଲେନି ବିଜେପିକୁ, ୟା ଦ୍ୱାରା ବିଜେପିର ଫାଇଦା ହବ।
ହୁଁ
ଆପଣ ଜାଣି ରଖନ୍ତୁ, ଯୋଉ 2019ରେ ଯୋଉ ବିଟ୍ରେ କରିଥିଲେ ଉଦ୍ଧବ ଠାକରେ, ସେଇଥିପାଇଁ ସେଟା ବି ଗୋଟେ ରୋଲ ପ୍ଲେ କଲା ଏଥର।
ହୁଁ
ଆଉ ଏଟା ଭଲ କିନି both Shinde group as well as Ajit Pawar group ଜାଣିଛନ୍ତି। ତ ତେଣୁ ମୋର ଗୋଟେ ଧାରଣା ହୁଏତ ଇନିସିଆଲି ଟିକେ ସେମାନେ ମନ ଖରାପ କରିପାରନ୍ତି, ତାଙ୍କର ଲିଡର ମାନେ ଟିକେ ପାଟିତୁଣ୍ଡ କରିପାରନ୍ତି, କିନ୍ତୁ ଅଲ୍ଟିମେଟଲି ସେମାନେ।
କିନ୍ତୁ ତାପରେ ବିଜେପି ଆଗରେ ସମସ୍ତେ ମଥାନତ କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ ଏବଂ ବିକ୍ରମ ସବିଶେଷ ସୂଚନା ପାଇଁ। 2019 ରେଜଲ୍ଟ ପରର ଯେଉଁ ଶିକ୍ଷା ବିଜେପିକୁ ସବକ ଦେଇଥିଲା, ବର୍ତ୍ତମାନ 2024ର ରେଜଲ୍ଟ ପରର ଶିକ୍ଷା କେବଳ ବିରୋଧୀଙ୍କୁ ଦେଇନାହିଁ ଏବଂ ବିରୋଧୀଙ୍କର ଯିଏ ମାନେ ସହଯୋଗୀ ରହିଥିଲେ ସେମାନଙ୍କୁ ବି ବଡ଼ ସବକ ଦେଇଛି। ଏବଂ ହାତରେ ବେଶୀ ସମୟ ନାହିଁ, ତା ଭିତରେ ଚର୍ଚ୍ଚା ଆଲୋଚନା, ତା ଭିତରେ ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବେ, ଉପମୁଖ୍ୟମନ୍ତ୍ରୀ କିଏ ହେବେ, ସେ ସବୁ ନେଇକି ସ୍ପଷ୍ଟତା ଆସିଯିବ।